ନମସ୍କାର। ଆଜିର 5 ବିଲିୟନ୍ ସେଲ୍ସର ଟିମ୍କୁ ସ୍ୱାଗତ ଆଉ ନମସ୍କାର। ତ ଆମେ ଦେଖିବା ଯେ ବହୁତ ସାରା କମେଣ୍ଟ ଆସିଥିଲା ଯେ ସାର୍, ରେଗୁଲାରଲି ଅପଡ଼େଟ୍ ଦିଅନ୍ତୁ 5 ବିଲିୟନ୍ ସେଲ୍ସର ଯାହା ବି ଅପଡ଼େଟ୍ ଆସୁଛି। ତ ତେଣୁ ମୁଁ ଚିନ୍ତା କଲି ଯେ ରେଗୁଲାରଲି ଏବେ ଯାହା ବି ଯେତେବେଳେ ସମୟ ହେଉଛି ଆମେ ଅପଡ଼େଟ୍ ଦେବା। ତ ଆଜି ମୁଁ ଯାଇଥିଲି ଆମର ନ୍ୟାସନାଲ୍ ଲେଭେଲ୍ ମିଟିଂ, ସୀତାଂଶୁ ସାର୍ ବି ସେଠି କହୁଥିଲେ ବହୁତ ସାରା ଅପଡ଼େଟ୍। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଯାହା ବି ଅପଡ଼େଟ୍ ଅଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଦେବି। Thank you. First କଥା ହେଉଛି, ସମସ୍ତଙ୍କର ଯେଉଁ ଆସିଛି, ଆପଣମାନେ ସ୍କ୍ରିନ୍ରେ ଦେଖୁଥିବେ, ଲକ୍ ଆଉଟ୍ ଅଫ୍ your account, ସେ ତାରି ଉପରେ ଅପଡ଼େଟ୍ ଥିଲା। ଯେତେବେଳେ ଆମେ ରିକଭରି ଆକ୍ସେସ୍, ଏଇ ଯେଉଁ ରିକଭରି ଆକ୍ସେସ୍କୁ ଆମେ ଯେତେବେଳେ ଟଚ୍ କରିବା, ସେତେବେଳେ ଗୋଟେ ପପଅପ୍ ଆସୁଛି। ଦେଖନ୍ତୁ, ଲେଖା ଅଛି ଏଠି details, "Come back in 5 days to start the recovery process after team 8 has checked your IP address." ତ ଭେରି ଇମ୍ପୋର୍ଟାଣ୍ଟ କଥା ହେଉଛି IP address. ଆପଣମାନେ ସମସ୍ତେ ନିଜେ ନିଜର ମୋବାଇଲରେ ହିଁ ଆପଣ ଲଗ୍ଇନ୍ କରନ୍ତୁ, କାହିଁକି ନା କମ୍ପାନୀ ବର୍ତ୍ତମାନ ଆପଣଙ୍କର IP ଆଡ୍ରେସ୍କୁ ଯାଞ୍ଚ କରୁଛି। IP address mean ଯେତେବେଳେ ଆପଣ ଇଣ୍ଟରନେଟ୍ ଆକ୍ସେସ୍ କରୁଛନ୍ତି, ସେତେବେଳେ ଆପଣଙ୍କର ମୋବାଇଲର ଗୋଟେ ପ୍ରୋଟୋକଲ୍ ନମ୍ବର ଅଛି, ଯେଉଁଟାକି IP address. ଯେଉଁ IP address ମାଧ୍ୟମରେ ଆପଣଙ୍କୁ କମ୍ପାନୀ ବର୍ତ୍ତମାନ ଯାଞ୍ଚ କରିବ। ଏଇ ଯେଉଁ ରିକଭରି ପ୍ରୋସେସ୍ ପାଇଁ କମ୍ପାନୀ ଯେଉଁ ଟିମ୍ ତିଆରି କରିଛି, ତା ହେଉଛି ଟିମ୍ 8 ନାମର ନାମିତ କରାହେଇଛି। ଏଇଟା ଗଲା ଗୋଟେ ଅପଡ଼େଟ୍। ସେକେଣ୍ଡ ଅପଡ଼େଟ୍ ହେଉଛି, ଯେତେବେଳେ ଆପଣଙ୍କୁ ଅନଲକ୍ ହେବ, ଆପଣମାନଙ୍କୁ କିଛି ଡାଟା କମ୍ପାନୀ ମାଗିପାରେ। କାହିଁକି ବହୁତ ସାରା ଆକାଉଣ୍ଟ ଯେତେବେଳେ ଖୋଲିଛି, ସେ ଆକାଉଣ୍ଟ ସବୁ କାର ଡେଟ୍ ଅଫ୍ ବାର୍ଥ ମାଗୁଛି। ଡେଟ୍ ଅଫ୍ ବାର୍ଥ କଥା ମୁଁ କହିବି। ଦେଖନ୍ତୁ, ଆଜିକାଲି ଆଧାର କାର୍ଡ଼ କୁହନ୍ତୁ କି ଭୋଟର ID କୁହନ୍ତୁ, ବହୁତ ସାରା ମିଷ୍ଟେକ୍ ରହୁଛି, ଭୁଲ ରହୁଛି। ତେଣୁ ଆପଣମାନଙ୍କର ପରଫେକ୍ଟ ଡେଟ୍ ଅଫ୍ ବାର୍ଥ ଆପଣ ନିଜେ ଲେଖିକି ରଖନ୍ତୁ। ଆପଣ ଚାଲନ୍ତୁ, ମୁଁ ଦେଖେଇବାକୁ ଚାହିଁବି ଆପଣ କ'ଣ କ'ଣ ଆକ୍ଚୁଆଲି ଲେଖିକି ରଖିବା ଦରକାର। ତ ଠିକ୍ ଅଛି, ଦେଖନ୍ତୁ, first of all, your upline name, your upline user name, your first name, your last name, your user name, your date of birth, your zip post code, ମାନେ ପୋଷ୍ଟାଲ ପିନ୍ କୋଡ଼୍ଟା ଆପଣ ଲେଖିକି ରଖିବେ। Your city, ଆପଣ ଯେଉଁ ସିଟି ଚୁଜ୍ କରୁଛନ୍ତି ସେଇଟା ଲେଖିକି ରଖିବେ। Your correct address, ଆପଣଙ୍କର ପରଫେକ୍ଟ ଆଡ୍ରେସ୍କୁ ଆପଣ ଲେଖିକି ରଖିବେ। Your register email address, ଆପଣଙ୍କୁ କହିବାକୁ ଚାହିଁବି, ଯେଉଁ ଏଇ ଆଡ୍ରେସ୍ଟା ଆପଣ କରେକ୍ଟ ଆଡ୍ରେସ୍ ସେଠି ଦେବେ, ଆଧାର କାର୍ଡ଼ ଦେଖିକି ଆପଣ ଫିଲ୍ଅପ୍ କରିବେ। କାହିଁକି କମ୍ପାନୀ ଜାଣିଛି ଅଲରେଡ଼ି ଆପଣଙ୍କୁ ମନେ ନାହିଁ, ଆପଣଙ୍କର ଆକାଉଣ୍ଟ, ଆପଣଙ୍କର ଆଡ୍ରେସ୍ ଭୁଲି ଯାଇଛନ୍ତି, ଯାହାଫଳରେ କି ମିସମ୍ୟାଚ୍ ହେଇଛି, ଯାହାଫଳରେ କି ଆପଣଙ୍କର ଆକାଉଣ୍ଟ ଲକ୍ ହେଇଛି। Your register email address, ଯଦି ଆପଣ ରେଜିଷ୍ଟର ଇମେଲ୍ ଆଡ୍ରେସ୍ ଜାଣିପାରୁନାହାନ୍ତି, ମୁଁ ଆପଣଙ୍କୁ ଏଠି ଜଣେଇବାକୁ ଚାହିଁବି। ଆପଣ କ'ଣ କରିବେ? ମେଲ୍ ଖୋଲିବେ। ଆପଣ ମେଲ୍ ଖୋଲିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆପଣ କେଉଁ ଭଳିଆ ଜାଣିବେ ଯେ ଆପଣଙ୍କର ମେଲ୍ ଆଇଡ଼ିର ନାଁ ସବୁ ଡିଟେଲ୍ସ ଦେଖିପାରିବେ। ଆପଣ କେମିତି ମେଲ୍ ID ଖୋଲିବେ କିମ୍ବା ନାଁକୁ କେମିତି ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ଏଠି ଜିମେଲ୍ ଅଛି। ଏ ଜିମେଲ୍କୁ ମୁଁ ଟଚ୍ କରୁଛି। ଆପଣ ଭଲ ଭାବେ ଦେଖନ୍ତୁ। ସରି, ବିଟକଏନ୍ ଆକ୍ସେସ୍। ହଁ, ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଜିମେଲ୍ ଖୋଲିଲା। ଜିମେଲ୍ ଖୋଲିଲା ପରେ ଆପଣ ଏଇ ଯେଉଁ ଉପରେ ଅଛି ସର୍ଚ୍ଚ ଇନ୍ ମେଲ୍, ଏଇ ଜାଗାରେ କ'ଣ କରିବେ? ଜଷ୍ଟ ସର୍ଚ୍ଚ କରିଦେବେ, 5 ବିଲିୟନ୍ ସେଲ୍ସ ଲେଖିଦେବେ। 5 ବିଲିୟନ୍ ସେଲ୍ସ। ଦେଖନ୍ତୁ, 5 ବିଲିୟନ୍ ସେଲ୍ସ ଆସିଲା। ଯଦି 5 ବିଲିୟନ୍ ସେଲ୍ସ ଆସୁନି, ଆପଣ 5 ବିଲିୟନ୍ ସେଲ୍ସ ଏଠି ଲେଖିଦେବେ। ଆପଣ ଯେତେବେଳେ 5 ବିଲିୟନ୍ ସେଲ୍ସ ଲେଖିଦେଲେ, ତ ଟଚ୍ କରିଦେବେ ତାକୁ। ଟଚ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଟିକେ 5 ବିଲିୟନ୍ ସେଲ୍ସ ଦେଖନ୍ତୁ, ଯେତେବେଳେ 5 ବିଲିୟନ୍ ସେଲ୍ସକୁ ମୁଁ ଟଚ୍ କଲି, ସେତେବେଳେ କ'ଣ ହେଲା? ଗୋଟେ ରେଜଲ୍ଟ ଆଇଲା। କ'ଣ? ଏଇ ଦେଖନ୍ତୁ, 5 ବିଲିୟନ୍ ସେଲ୍ସ। ମୁଁ ଏଇଠି ଆପଣଙ୍କୁ ଟଚ୍ କରି ଦେଖାଉଛି, ଦେଖିବାକୁ ଚାହିଁବି। ଦେଖନ୍ତୁ, ମୋର ନାଁ, first name, last name, user affiliate ID ଏଠି ପଳେଇ ଆଇଲା। ଆପଣଙ୍କର sponsor ID, detail sponsor link ଏଇଠି ଆଇଲା। ତ ଏକ୍ଜାକ୍ଟଲି ଆପଣଙ୍କର ସେମିତି ସମସ୍ତଙ୍କର ମେଲ୍ ଆସିଥିବ। ଏଇ ଯେଉଁ ଲେଖା ଟୁ ମିକୁ ଛୁଇଁକି ଆପଣ ଚେକ୍ କରିଦେବେ, ଏଇଠି ଆପଣଙ୍କର କେଉଁ ମେଲ୍ ଆଇଡ଼ିଟା ୟୁଜ୍ ହେଇଛି। ତ ଆପଣ ଏଇଠି ଡିଟେଲ୍ସ ଦେଖିପାରିବେ। ତା ସହିତ ରହିଲା, ଆପଣ ଏଇଠି 5 ବିଲିୟନ୍ ସେଲ୍ସ, ଡବଲ୍ ଏସ୍ ହେଇଛି। ତ 5 ବିଲିୟନ୍ ସେଲ୍ସ ସର୍ଚ୍ଚ କରିକି ଏଇଠି ଡିଟେଲ୍ସ ଆପଣ ଦେଖିପାରିବେ ଯେ ହଁ, 5 ବିଲିୟନ୍ ସେଲ୍ସ ସର୍ଚ୍ଚ କରିକି ଆପଣ ଏଠି ଡିଟେଲ୍ସ ଦେଖିପାରିବେ ଯେ ଆପଣଙ୍କୁ 5 ବିଲିୟନ୍ ସେଲ୍ସ ତରଫରୁ କେତେଟା ମେଲ୍ ଆସିଛି ସବୁ ଆଉ କେଉଁ କେଉଁ ଆଇଡ଼ିକୁ ଆସିଛି। ଆପଣ ଏଇଭଳିଆ ଚେକ୍ ମଧ୍ୟ କରିପାରିବେ। ତେଣୁ ଆପଣ ମେଲ୍ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଠିକ୍ ଏକ୍ଜାକ୍ଟଲି ଆପଣ ଏଇଭଳିଆ ଆପଣଙ୍କର ମେଲ୍ ଚେକ୍ କରିପାରିବେ। ଆପଣଙ୍କର ଡିଟେଲ୍ସ ଡାଟାକୁ ଆପଣ ଲେଖିକି ରଖିବେ। ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଯେତେବେଳେ ଆପଣଙ୍କୁ ଲଗ୍ଇନ୍ ଇଣ୍ଟରଫେସ୍ ଆସିବ କିମ୍ବା କମ୍ପାନୀ ତରଫରୁ କୌଣସି ମେସେଜ୍ ଆସିବ, ସେତେବେଳେ ଆପଣ କ'ଣ କରିବେ ନା ଡାଟା ଯାହା ବି ମାଗିବ ଆପଣଙ୍କୁ, ଡେଟ୍ ଅଫ୍ ବାର୍ଥ ଯଦି ମାଗିବ, ଡେଟ୍ ଅଫ୍ ବାର୍ଥ ଦେବେ। ଯଦି ଆପଣଙ୍କର ଫାର୍ଷ୍ଟ ନେମ୍ ଲାଷ୍ଟ ନେମ୍ ମାଗୁଛି, ଫାର୍ଷ୍ଟ ନେମ୍ ଲାଷ୍ଟ ନେମ୍ ଦେବେ। ଯଦି ସିଟି ମାଗୁଛି, ସିଟି ଆପଣ ଦେବେ। ଅନଲକ୍ ହେଲା ପରେ ତାପରେ ଆପଣ KYC କରିବେ। ଆଉ ଗୋଟେ ଅପଡ଼େଟ୍ ଥିଲା ଆଜିର ମିଟିଂରେ ଯେ ଯେଉଁ KYC ଉପରେ, KYC ଯେତେବେଳେ ଫେଲ୍ ହେଉଛି, ଆପଣଙ୍କୁ ତିନିଟା ଡକୁମେଣ୍ଟ ମାଗୁଛି। ଫାର୍ଷ୍ଟ ଗୋଟେ ମାନେ ନେମ୍ ପ୍ରୁଫ୍, ତାପରେ ଗୋଟେ ସେଲ୍ଫି, ତାପରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍। ସେ ଯେଉଁ ତିନିଟା ଜିନିଷରୁ ଆପଣ ଯଦି ମନେ କରନ୍ତୁ KYC ଦେଇଛନ୍ତି, ଫେଲ୍ ହେଲା, ତା ଦେହରୁ ଦୁଇଟା ଠିକ୍ ହେଇଛି, ଗୋଟେ ହେଇନାହିଁ, ତ ଆପଣ ଗୋଟେ ଏଣ୍ଟର କରିବାକୁ ପଡ଼ିବ। ଯଦି ଦୁଇଟା ଗୋଟେ ଠିକ୍ ହେଇଛି ଆଉ ଦୁଇଟା ଛକି ହେଇଯାଇଛି, ତ ଦୁଇଟାକୁ ଏଣ୍ଟର କରିବାକୁ ପଡ଼ିବ। ତେଣୁ ୟା ଉପରେ ସବିଶେଷ ଭିଡ଼ିଓ ପୁଣି ମୁଁ ନେକ୍ସଟ ସେସନ୍ କରିବି। ତ ଆପଣମାନଙ୍କୁ କିନ୍ତୁ ରିକ୍ୱେଷ୍ଟ ଯେ ଏଇ ଯେଉଁ ପୁରା ଡାଟାଟାକୁ ଆପଣ କନଫର୍ମ ରଖନ୍ତୁ। ଆଜିର ଅପଡ଼େଟ୍ ଏଇଆ ଥିଲା ଯେ ମିଟିଂରେ, ଯେଉଁ ସୀତାଂଶୁ ସାର୍ଙ୍କ ମିଟିଂରେ ତ ମୁଁ ଏବେ ଥିଲି, ରିସେଣ୍ଟଲି ମିଟିଂରେ ଆସିଲି। ତାପରେ ମୁଁ ଭାବିଲି ଏଇ ଯେଉଁ ଅପଡ଼େଟ୍ ଅଛି ସମସ୍ତଙ୍କୁ ଜଣାଇଦେବା। ଆଉ ବହୁତ ସାରା କମେଣ୍ଟ ଆସିଥିଲା, ସାର୍ ରେଗୁଲାରଲି ଅପଡ଼େଟ୍ ଦିଅନ୍ତୁ। ତ ଆଜିଠାରୁ ଆପଣମାନେ ରେଗୁଲାରଲି ଅପଡ଼େଟ୍ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଛୁଅନ୍ତୁ, ଆପଣଙ୍କ ଟିମ୍ରେ ସେୟାର କରନ୍ତୁ। Thank you, all the best.